ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ସିଂଘମ ଷ୍ଟାଇଲରେ ଏଣ୍ଟ୍ରି କଲା ଟିମ୍ ଇଣ୍ଡିଆ, ପଛରେ ପଡ଼ିଲା champion Australia. WTC point table: West Indies ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଦଳର ବଡ଼ ବିଜୟର ଲାଭ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ପଏଣ୍ଟ ଟେବୁଲରେ ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ଏହି ଟେଷ୍ଟ ମ୍ୟାଚ୍ରୁ 100 ପଏଣ୍ଟ ହାସଲ କରିଛି। ପଏଣ୍ଟ ଟେବୁଲରେ 1 ନମ୍ବରରୁ ନିଜ ଯାତ୍ରା ଆରମ୍ଭ କରିଛି। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ବର୍ତ୍ତମାନ ଚାମ୍ପିୟନ ଅଷ୍ଟ୍ରେଲିଆ ଦ୍ୱିତୀୟ ନମ୍ବରକୁ ଖସି ଆସିଛି। ଇଂଲଣ୍ଡ ବିପକ୍ଷରେ ଚାଲିଥିବା ଆସେସ୍ ସିରିଜରେ ଅଷ୍ଟ୍ରେଲିଆ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ଏକ ଭଲ ଆରମ୍ଭ କରିଥିଲା, କିନ୍ତୁ ତୃତୀୟ ଟେଷ୍ଟରେ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଏହା ଫଳରେ ଦଳର ବିଜୟ ଶତକଡ଼ା ହ୍ରାସ ପାଇଥିଲା। ଅନ୍ୟପକ୍ଷରେ ଏହା ଭାରତକୁ ଉପକୃତ କରିଛି ଓ 12 ପଏଣ୍ଟ ସତ୍ତ୍ୱେ ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲର ନମ୍ବର ୱାନ୍ରେ ପହଞ୍ଚିଛି। ତିନି ଟେଷ୍ଟ ମ୍ୟାଚ୍ ଖେଳିବା ପରେ ଅଷ୍ଟ୍ରେଲିଆର ବିଜୟ ପ୍ରତିଶତ 61.11 ରହିଛି। ଏହି ଦଳ ପାଖରେ 22 ପଏଣ୍ଟ ଅଛି, ତଥାପି ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। କଙ୍ଗାରୁ ଦଳ ବର୍ତ୍ତମାନ ଇଂଲଣ୍ଡର ଆସେସ୍ ସିରିଜ୍ ଖେଳୁଛି। ଆସେସ୍ରେ ମନ୍ଥର ଗତି ଯୋଗୁଁ ଅଷ୍ଟ୍ରେଲିଆ ଇଂଲଣ୍ଡ 2 ପଏଣ୍ଟ ଲେଖାଏଁ ହରାଇଛନ୍ତି, ଯାହା ସେମାନଙ୍କର ପଏଣ୍ଟ ଟେବୁଲ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଛି। ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଇଂଲଣ୍ଡ ଦଳ ତୃତୀୟ ସ୍ଥାନରେ ରହିଛି। ତିନୋଟି ଟେଷ୍ଟ ମ୍ୟାଚ୍ରେ ଇଂରାଜୀ ଦଳର 27.78% ବିଜୟ ହାସଲ କରିଛି। ଏହି ଦଳ ଅଷ୍ଟ୍ରେଲିଆ ବିପକ୍ଷ ଆସେସ୍ରେ ପ୍ରଥମ ଦୁଇଟି ଟେଷ୍ଟରେ ହାରିଯାଇଥିଲା। ତେବେ ବେନ୍ ଷ୍ଟୋକ୍ଙ୍କ ଦ୍ୱାରା ଅଧିନାୟକତ୍ୱରେ ଇଂଲଣ୍ଡ ଦଳ ହେଡିଂଲି ଟେଷ୍ଟ ଜିତି ଏକ ବଡ଼ ପ୍ରତ୍ୟାବର୍ତ୍ତନ କରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ବର୍ତ୍ତମାନ ସଂସ୍କରଣରେ ଏପର୍ଯ୍ୟନ୍ତ ଚାରୋଟି ଦଳ ଖେଳିଛନ୍ତି, ଯେଉଁଥିରେ ଅତି କମ୍ରେ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ଏଥିରେ ଭାରତ, ଅଷ୍ଟ୍ରେଲିଆ, ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଦଳ ଅନ୍ତର୍ଭୁକ୍ତ। ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ପୂର୍ବରୁ କ୍ଷତି ସହିଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ସିରିଜର ଦ୍ୱିତୀୟ ତଥା ଶେଷ ଟେଷ୍ଟ ମ୍ୟାଚ୍ 20 ଜୁଲାଇରୁ ଖେଳାଯିବ। ଏଥିସହିତ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଦଳ 19 ଜୁଲାଇରୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ମୁହାଁମୁହିଁ ହେବେ।